ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ପାଇଁ ଏକ ଭିଡ଼ିଓ ଆଣିଛି, ଯେଉଁ ଭିଡ଼ିଓରେ ରହିଛି ଯେ ଆପଣଙ୍କର ଧନଜନିତ ଯଦି ସମସ୍ୟା ଅଛି, ତାକୁ କିପରି ଆପଣ ଦୂର କରିପାରିବେ। ଦେଖନ୍ତୁ, ଏମିତି କିଛି ବ୍ୟକ୍ତି ଥାଆନ୍ତି ଯେଉଁମାନେ କି ଦିନରାତି ପରିଶ୍ରମ କରନ୍ତି, କିନ୍ତୁ ଫଳ କିଛି ପାଇଲା ବେଳକୁ କମ୍ ପାଇଥାନ୍ତି। ଏଭଳି କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ କି କମ୍ ପରିଶ୍ରମରେ ମଧ୍ୟ ଭଲ ଫଳ ପାଇଥାନ୍ତି। ତ ସବୁକିଛି ଭାଗ୍ୟ ଉପରେ ମଧ୍ୟ ନିର୍ଭର କରିଥାଏ, କିନ୍ତୁ ଆମେ ଆମର କର୍ତ୍ତବ୍ୟର ଅବହେଳା କରିବା ଠିକ୍ ନୁହଁ। କିନ୍ତୁ ଯଦି ଆପଣ ଅଧିକ ଧନ ସଞ୍ଚୟ କରିବାକୁ ଚାହୁଁଛନ୍ତି ବା କୌଣସି ମାର୍ଗରେ ମଧ୍ୟ ଆପଣ ଯଦି ଧନ ସଞ୍ଚୟ କରୁଛନ୍ତି, ତାହେଲେ ଯଦି ତାହା କେଉଁ ବାଟରେ ଖର୍ଚ୍ଚ ହେଇଯାଉଛି, ତାହେଲେ ଆପଣ କିଛି ଉପାୟ ଅବଲମ୍ବନ କରିବା ଦ୍ୱାରା ମଧ୍ୟ ଏଥିରୁ ଆପଣ ମୁକ୍ତି ପାଇପାରିବେ। ଦେଖନ୍ତୁ, ଆପଣ ଯେଉଁ ଜାଗାରେ ଟଙ୍କା ପଇସା ରଖୁଛନ୍ତି, ସେଇ ଜାଗାଟି ନିହାତି ଭାବରେ ପବିତ୍ର ଥିବା ଦରକାର, ଯେଉଁଥିରେ କି କୌଣସି ମଧ୍ୟ ପାପ ଗ୍ରହ ବା ପାପ ଖରାପ ଶକ୍ତିର ପ୍ରଭାବ ଯେଉଁଠିକି ପଡ଼ୁନଥିବ, ଯାହାଦ୍ୱାରା କି ଆପଣଙ୍କର ଏଇସବୁ ସମସ୍ୟା ଉପୁଜୁଥିବ, ଯାହାଦ୍ୱାରା କି ଆପଣଙ୍କ ପଇସା ଖର୍ଚ୍ଚ ହେଇଯାଉଥିବ। ତ ଏଭଳି କିଛି ଉପାୟ ଅବଲମ୍ବନ କରିବା ଦ୍ୱାରା ଆପଣ ମଧ୍ୟ ଏହି ସମସ୍ୟାରୁ ମୁକ୍ତି ପାଇପାରିବେ। ଦେଖନ୍ତୁ, ଗୁଆ ଏଭଳି ଏକ ପବିତ୍ର ଜିନିଷ ଯାହାକି ଆମର ଶୁଭ କାର୍ଯ୍ୟରେ ପ୍ରାୟ ଲାଗିଥାଏ। କାର୍ତ୍ତିକ ମାସରେ ମଧ୍ୟ ଆମେ ଯେତେବେଳେ ଗୁଆକୁ ବୋଇତ ବନ୍ଦନାରେ ଆମେ ବ୍ୟବହାର କରିଥାଉ, ସେତେବେଳେ ଆମେ କହିଥାଉ, "ଆ କାମା ବଇ ପାନ ଗୁଆ ଥୋଇ ପାନ ଗୁଆ ତୋର ମାସିକ ଧର୍ମ ମୋର।" ଗୁଆକୁ ନେଇ ଅନେକ ମଧ୍ୟ ଢଗଢମାଳି ଅଛି। ଗୁଆ ଏକ ପବିତ୍ର ବୃକ୍ଷ ଅଟେ। ଆମର ବିବାହଜନିତ କାର୍ଯ୍ୟରେ ମଧ୍ୟ ଆମେ ବ୍ରତ ହଉ, ଆମର ଗୁଆର ବ୍ୟବହାର ଅଛି, ଯେଉଁଥିରେ କି ଆମେ ନିମନ୍ତ୍ରଣ କଲା ସମୟରେ ମଧ୍ୟ ଗୁଆକୁ ବ୍ୟବହାର କରିଥାଉ। ତ ଏଭଳି ଗୁଆକୁ ନେଇ ଅନେକ କଥା ଅଛି। ତ ଯଦି ଆପଣ ଗଣେଶ ଭଗବାନଙ୍କୁ ଡାକୁଛନ୍ତି ବା ତାଙ୍କୁ ପ୍ରାର୍ଥନା କରୁଛନ୍ତି, ତାହେଲେ ଆପଣଙ୍କର ଏଇ ଧନଜନିତ ସମସ୍ୟାର କେବେ ମଧ୍ୟ ଅଭାବ ରହିନଥାଏ। ତ ଲକ୍ଷ୍ମୀ ମା ପ୍ରସନ୍ନ ମଧ୍ୟ ହୋଇଥାନ୍ତି। ତ କୌଣସି ଦିନ ବା ଗଣେଶ ପୂଜା ଦିନ ମଧ୍ୟ ଆପଣ ଯଦି ପାରୁଛନ୍ତି, ତାହେଲେ ଗଣେଶଙ୍କ ମସ୍ତକରେ ଏକ ଗୁଆ ରଖି ତାକୁ ଆପଣ ପୂଜା କରନ୍ତୁ। ଆଉ ସେଇ ଗୁଆକୁ ଆପଣଙ୍କର ଯେଉଁ ବାଣିଜ୍ୟ ବା କରୁଛନ୍ତି, ବ୍ୟବସାୟ କରୁଛନ୍ତି, ସେଇ ଜାଗାରେ ହେଉ କିମ୍ବା ଆପଣ ଯେଉଁ ଜାଗାରେ ଟଙ୍କା ପଇସା ରଖୁଛନ୍ତି ସେଇ ଜାଗାରେ ହେଉ କିମ୍ବା ମନି ପର୍ସରେ ମଧ୍ୟ ହେଉ, ଯଦି ଆପଣ ଗୁଆଟିକୁ ଧରି ଯାଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ଏଇ ଯେଉଁ ଧନ ଖର୍ଚ୍ଚ ହେବାରୁ ମଧ୍ୟ ଆପଣ ବଞ୍ଚିପାରିବେ। ତ ତେଣୁ ଗୁଆର ବହୁତ ଗୁଡ଼ାଏ ପ୍ରାଧାନ୍ୟ ଅଛି। ଫ୍ରେଣ୍ଡସ୍, ଇଏ ଥିଲା ଏକ ଛୋଟିଆ ଭିଡ଼ିଓ। ମୁଁ ଏଭଳି ଆପଣଙ୍କ ପାଇଁ ସବୁବେଳେ ଟିପ୍ସ ଭିଡ଼ିଓ ନେଇ ଆସିଥାଏ। ମନି ପର୍ସରେ କ'ଣ ରଖିଲେ ଆପଣଙ୍କର ଶୁଭ ହେବ, କ'ଣ କିପରି ଆପଣ ପଇସା ପାଇପାରିବେ, ବାସ୍ତୁ ଟିପ୍ସ, ହେଲ୍ଥ ଟିପ୍ସ ବା ଯାହା ଆମ ଦୈନନ୍ଦିନ ଜୀବନରେ, ଯେମିତିକି ଜଣେ ମଣିଷ ତା ଦୈନନ୍ଦିନ ଜୀବନରେ କେମିତି ସେ ସୁଖରେ ଚଳିପାରିବ, କ'ଣ କ'ଣ ସବୁ ଉପାୟ ଅବଲମ୍ବନ କଲେ ସିଏ ଖୁସିରେ ଚଳିପାରିବ, ସେ ସବୁକୁ ନେଇ ମୁଁ ଭିଡ଼ିଓ ନେଇ ଆସିଥାଏ। ଆଉ ତାହା ସହିତ ଆମର ଯେଉଁ ସବୁ ଜିଜ୍ଞାସା ଅଛି ବା ଜାଣିବା ଜିନିଷ ଉପରେ ଯେମିତି ଆଗ୍ରହ ଅଛି, ସରସ୍ୱତୀ ପୂଜା କ'ଣ ପାଇଁ ହୁଏ, ବର୍ତ୍ତମାନ ଆସୁଛି ଆମର ମହାଦେବଙ୍କର ବା ଶିବରାତ୍ରି କ'ଣ ପାଇଁ ପାଳନ କରାଯାଏ, ଏଇସବୁକୁ ନେଇ ମୁଁ ଆପଣଙ୍କ ପାଇଁ ଏଭଳି ସବୁ ଭିଡ଼ିଓ ତିଆରି କରିଥାଏ। ତ ଯଦି ଭଲ ଲାଗୁଛି, ନିହାତି ଭାବେ ଲାଇକ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ଫଳରେ ମୁଁ ଯେଉଁ ସବୁ ନୂତନ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଯିବେ। ତ ରହୁଛି, ଜୟ ଜଗନ୍ନାଥ।